Welcome to my YouTube channel The Sir Classes. ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଥିବ ବୋଲି ଆଶା କରୁଛି। ତେଣୁ ଚାଲ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆମେ ଆଉ ଗୋଟେ ନୂଆ ବିଷୟରେ, ଟପିକ୍ ବିଷୟରେ ଆଲୋଚନା କରିବା। ଖାଦ୍ୟର ଉତ୍ସ ବିଷୟରେ। ତେଣୁ ଆଜି ଆମେ କ'ଣ କରିବା? ଖାଦ୍ୟର ଯେଉଁ ଉତ୍ସର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଆଜି କ'ଣ କରିବା? ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି, ଅଭ୍ୟାସ କାର୍ଯ୍ୟ ବିଷୟରେ ଆମେ ଆଜି ଆଲୋଚନା କରିବା। ବୁଝିପାରିଲ ତ? ଅଭ୍ୟାସ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ, ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ, ତା ପୂର୍ବରୁ ମୁଁ କହି ରଖିବି ଯେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ ଏ ବିଷୟରେ। କ'ଣ କ'ଣ ଡିସ୍କସନ୍ କରିଥିଲେ ଦେଖ। ଆମେ ପ୍ରଥମେ ଜାଣିଥିଲେ ଆମେ ଖାଦ୍ୟ କ'ଣ, ଖାଦ୍ୟ କ'ଣ, ଆମେ ଖାଦ୍ୟ କ'ଣ ପାଇଁ ଖାଇଥାଉ, ନାଇଁ କି? କ'ଣ ପଢ଼ିଥିଲେ ନା ଖାଦ୍ୟ କ'ଣ ଏବଂ ଖାଦ୍ୟ କ'ଣ ପାଇଁ ଆମେ ନେଇଥାଉ ବା ଖାଦ୍ୟ ଗ୍ରହଣ କରିଥାଉ, ଏବଂ ପ୍ରାଣୀ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ଖାଦ୍ୟ, ପ୍ରାଣୀ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ବୁଝିପାରିଲ ତ? ତାପରେ ଆମେ ଆଲୋଚନା କ'ଣ କରିଥିଲେ? ଖାଦ୍ୟ ପ୍ରସ୍ତୁତି ଆମର କି କି ଉପାଦାନ ଆମକୁ ଆବଶ୍ୟକ, ସେଇଟା ଜାଣିଥିଲେ। ଏବଂ ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ କ'ଣ ଗୋଟେ ତିନି ଭାଗରେ ଭେଦ କରାହେଇଥିଲା। ଗୋଟେ ହେଉଛି ଶାକାହାରୀ, ଗୋଟେ ହେଉଛି ମାଂସାଶୀ ବା ମାଂସାହାରୀ, ଆଉ ଗୋଟେ ହେଉଛି ସର୍ବାହାରୀ। ସର୍ବାହାରୀ ମାନେ ଯିଏ ମାନେ ଶାକାହାରୀ ହେଇଥିବେ ଏବଂ ମାଂସାଶୀ ହେଇଥିବେ, ହେଲା। ତା ଭିତରେ କିଏ ଯାଉଛି? ଆମର ମଣିଷ। ମଣିଷ ଯାଉଛି, କୁକୁର ଯାଉଛି, ଏମାନେ ସବୁ କ'ଣ ନା ସର୍ବାହାରୀ ଶ୍ରେଣୀର। ବୁଝିଲ? ଏଇଟା ପ୍ରଶ୍ନ ସବୁବେଳେ ଆସେ ପରୀକ୍ଷାରେ। ତେଣୁ କୌଣସି ଖାଦ୍ୟ ଆଉ ଗୋଟେ ଜାଣିଥିଲେ କ'ଣ ନା ଖାଦ୍ୟର ଉପାଦାନ କାହାକୁ କହିବା? ମୁଁ ଆଉ ଟିକେ କହି ରଖିବି, କୌଣସି ଖାଦ୍ୟ ପ୍ରସ୍ତୁତି ପାଇଁ ଆବଶ୍ୟକ ଜିନିଷକୁ ହିଁ ସେଇ ଖାଦ୍ୟର ଉପାଦାନ କୁହନ୍ତି। ବୁଝିପାରିଲ? ତେଣୁ ଆମେ ଚାଲ ଆଉ ଡେରି କରିବାନି, ଆମେ ଯିବା ତାର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ କ'ଣ କ'ଣ ରହିଛି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ଅଛି ଆମର ନା ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ ବା ଖାଦ୍ୟ ରୂପେ ବ୍ୟବହାର କରିଥାଉ? ଏପଟେ ଦେଖ, ଦୁଇଟି କଲମ ଦେଲା, କଲମ 1, କଲମ 2ରେ। ଏଠି କ'ଣ ଦେଲା? ଉଦ୍ଭିଦମାନଙ୍କର ନାମ ଦେଲା ଏବଂ କେଉଁ ଅଂଶ ଖାଦ୍ୟ ରୂପେ ଆମେ ବ୍ୟବହାର କରିଥାଉ ଆମେ ଜାଣିବା। ଏଠି ଦେଖ, ଗଛମାନଙ୍କର ଲିଷ୍ଟ ଦେଲା, ଗଛମାନଙ୍କର ଲିଷ୍ଟ ଦେଲା। କେଉଁ ମାନେ କେଉଁ ଗଛରେ ଆମେ କେଉଁ ଅଂଶ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ପ୍ରଥମେ ଟମାଟର ଦେଲା। ଆମେ ଟମାଟୋ ଗଛ ସମସ୍ତେ ପିଲାମାନେ ଟମାଟର ଗଛ ଦେଖିଥିବ ଏବଂ ବାଡ଼ିରେ ମଧ୍ୟ ଟମାଟର ଗଛ ଲଗେଇଥିବ ଏବଂ ଟମାଟର ଗଛରୁ ଫଳ ମଧ୍ୟ ତୋଳିଥିବ। ତେଣୁ ଆମେ କ'ଣ ଟମାଟର ଗଛରୁ ତୋଳେ? ଟମାଟର ତୋଳେ। ସେଇଟା କ'ଣ ନା ଗଛର ଯେଉଁ ଅଂଶ ଅଛି, ଆମେ ଗଛର ବିଭିନ୍ନ ଅଂଶ, ତାର ଫୁଲ ଅଛି, ଫଳ ଅଛି, କାଣ୍ଡ ଅଛି, ପତ୍ର ଅଛି, ଏସବୁ ଅଛି। ତ ତା ଭିତରୁ କେଉଁଟେ ଏଇଟା ମନେ ରଖିବ। ଆମେ ଟମାଟୋ ଗଛର କ'ଣ ଖାଉ ନା ଫଳକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ବୁଝିଲ? କଦଳୀ ଗଛର ଦେଖ, ଆମେ କ'ଣ ନା କଦଳୀ ଗଛର ପ୍ରଥମତଃ ତୁମେ ଜାଣିଥିବ, କଦଳୀ ଗଛର ଫଳକୁ ଆମେ ଖାଇଥାଉ ଏବଂ ଆଉ କ'ଣ କଦଳୀ ଗଛର ଫଳକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଆଉ କ'ଣ କରିଥାଉ ନା ତାର ଫୁଲ ମଧ୍ୟ ଖାଇଥାଉ। କ'ଣ ପାଇଁ ଫୁଲ କଥା କହିବି, ମୁଁ କହିବି। ଫୁଲ ଖାଇଥାଉ, ଆଉ କ'ଣ ଖାଇଥାଉ? ତାର କାଣ୍ଡ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କାହିଁକି ନା ମୁଁ କହିବି। ଦେଖ, ଫଳ ତ ତୁମେ ଜାଣିଛ କଦଳୀ, ଫୁଲ କହୁଛି ଯେଉଁଟା କଦଳୀ ଗଛର ଭଣ୍ଡା କହିବେ, ସେଇଟା ହିଁ କଦଳୀ ହେଲା ପରେ ଯେଉଁ ଭଣ୍ଡାଟା ହେଇଥାଏ, ସେଇଟା ହିଁ କଦଳୀ ଗଛର ଫୁଲ। ଏବଂ କାଣ୍ଡ ଦେଖ, କଦଳୀ ମଞ୍ଜା ଖାଉଛ ତ ସେଇଟା ହେଉଛି ତାର କାଣ୍ଡ। ଆମେ ତିନିଟା ଜିନିଷ ଖାଇଦେଲେ ଗଛର ଖାଦ୍ୟ ରୂପେ ଗ୍ରହଣ କଲେ। ତେଣୁ ପରବର୍ତ୍ତୀ ଆସିବେ ଆମ୍ବ। ଆମ୍ବ କ'ଣ ଖାଇବ? ଆମ୍ବ ଆମେ କେବଳ ତାର ଫଳକୁ ହିଁ ଗ୍ରହଣ କରିଥାଉ ଖାଦ୍ୟ ରୂପରେ। ଏବଂ ନଡ଼ିଆ ଗଛ ଦେଖ ତମେ ପିଲାମାନେ, ତାର ଫଳକୁ ଆମେ ବ୍ୟବହାର କରିଥାଉ, ନାଇଁ କି? ତାପରେ ପିଆଜ ଆସିବା। ପିଆଜର କ'ଣ? ପିଆଜ ଗଛର ଆମେ କ'ଣ ନା ପିଆଜ ଗଛର ଫୁଲକୁ ଆମେ ଖାଇଥାଉ, ହେଲା? ବୁଝିପାରିଲ? ଆଉ ତାର ମଧ୍ୟ ଆମେ ଆଉ କ'ଣ କରିଥାଉ? ଆଉ ଦେଖ, ଏଠି ପିଆଜ ଗଛର ଆମେ କାଣ୍ଡକୁ ମଧ୍ୟ ଏଠି ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ବୁଝିଲ? ଆଖୁ, ଆଖୁର ତ ସମସ୍ତେ ଜାଣିଥିବ। ଆଖୁର ଆମେ କ'ଣ କରୁ? ଆଖୁର କାଣ୍ଡକୁ ହିଁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ଆଉ କ'ଣ କରୁ? ଅଦା, ତୁମେ ଅଦା ଜାଣିଥିବ, ଅଦାର କାଣ୍ଡ ବା ମୂଳ, ହେଲା କି? କାଣ୍ଡ ବା ମୂଳ, କାଣ୍ଡକୁ ଆମେ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ଆଉ କ'ଣ? ପୋଇ। ତୁମେ ଦେଖ, ପୋଇ କ'ଣ କ'ଣ କର? ପୋଇ ହେଉଛି ଗୋଟେ ପତ୍ର। ତେଣୁ ପୋଇ ପତ୍ରକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ତାପରେ କାଣ୍ଡକୁ ମଧ୍ୟ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ, କାଣ୍ଡ ତରକାରୀରେ ପଡ଼େ, ସେଇଟା ଜାଣିଥିବ। ଶିମ୍ବ ହେଉଛି କ'ଣ? ଆମେ ତାର ଫଳ। ଶିମ୍ବ ହେଉଛି କ'ଣ? ତାର ଫଳ, ଶିମ୍ବ ଗଛର ଫଳ। ଏବଂ ଖଡ଼ା, ଖଡ଼ାକୁ ଆମେ ଶାଗ ଖଡ଼ା କହିବା। ଶାଗ ଖଡ଼ା ହେଲେ ଆମେ ତାର କ'ଣ ଖାଉଛନ୍ତି ନା ପତ୍ରକୁ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ଆଉ କ'ଣ ଖାଉଛନ୍ତି? ତାର କାଣ୍ଡ ମଧ୍ୟ ବା ଲଟା, ଯେଉଁଟା ଲତା କହୁଛନ୍ତି, ତାକୁ ମଧ୍ୟ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ତାପରେ ଜାଣିପାରିଲ ଆମେ 1 ନମ୍ବର କ୍ୱେଶ୍ଚିନ୍ର ମାନେ ଯେଉଁ କେଉଁ ଉଦ୍ଭିଦ ଆଉ ର କେଉଁ ଅଂଶ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ, ଜାଣିପାରିଲ? ତାପରେ 2 ନମ୍ବରକୁ ଆମେ ଯିବା। 2 ନମ୍ବରରେ କ'ଣ ଅଛି ଦେଖ। 2 ନମ୍ବର ପ୍ରଶ୍ନ ଅଛି, ତଳେ କେତେ ଗୁଡ଼ିଏ ଖାଦ୍ୟର ନାମ ଦିଆଯାଇଛି ଏବଂ ସେଇ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖିବା। ଆମେ ଦେଖ, ଏଠି ସବୁ 1 ନମ୍ବର କଲମରେ ଖାଦ୍ୟର ନାମ ଦିଆହେଲା ଏବଂ 2 ନମ୍ବର କଲମରେ କ'ଣ କଲା, ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ଆମକୁ ଦରକାର, ବୁଝିପାରିଲ? ତେଣୁ ଦେଖ, ପ୍ରଥମେ ହେଲା କେକ୍। ଆମେ କେକ୍ଟା ବନେଇବା। କେକ୍ ବନେଇଲେ ଆମକୁ କ'ଣ କ'ଣ ଆବଶ୍ୟକ ଦରକାର କହିଲ ପିଲାମାନେ? ଟିକେ ମନରେ ଚିନ୍ତା କର, କ'ଣ କ'ଣ ଆମକୁ ଉପାଦାନ ଦରକାର। ମୁଁ କହିଥିଲି ଯେଉଁ ଖାଦ୍ୟରେ, ମାନେ ଆଗରୁ କହିଥିଲି କ'ଣ, ଯେଉଁ ଯେଉଁ ଉପାଦାନ ଗୁଡ଼ିକ କିଛି ଉପାଦାନ ମିଶିକି ଗୋଟେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ଦେଖ, ପ୍ରଥମେ କେକ୍ ତିଆରି କରାହେଲେ ତାହେଲେ ପ୍ରଥମେ ଆମର କ'ଣ ଦରକାର ନା ମଇଦା। କ'ଣ ନା ମଇଦା ଦରକାର ଆମକୁ। କ'ଣ ଦରକାର? ମଇଦା। ମଇଦା ସମସ୍ତେ ଜାଣିଥିବ। ଆଉ କ'ଣ ଦରକାର ଆମକୁ? ମଇଦା ଦରକାର। ତାପରେ ଆମେ ଚିନି, କେତେ କେକ୍ ମଧ୍ୟ ଅଣ୍ଡା ପଡ଼ୁଛି, ଅଣ୍ଡା ବି ଦରକାର ହେବ ନାଇଁ କି? ଆଉ କ'ଣ ଦରକାର ହେବ ନା ଆମେ କ୍ଷୀର ମଧ୍ୟ ଆମର ଆବଶ୍ୟକତା ରହିଥାଏ କେକ୍ କରିବା ପାଇଁ ଏବଂ ପାଣି ମଧ୍ୟ ଆବଶ୍ୟକ ହେଇଥାଏ। ମୁଁ ଲେଖିଦେଉଛି ଟିକେ ଦେଖି, ମାନେ ତୁମେ ବହି ବି କାଢ଼ିକି ଏଟାକୁ ନିଜେ ଲେଖୁଥାଅ, ମୋର ଟିକେ କାଳେ କିଏ ବୁଝିପାରୁନଥିବ କମେଣ୍ଟ ବକ୍ସରେ କହିବ, ବୁଝିଲ? ତାପରେ ଆଉ କ'ଣ ଦରକାର ନା ବେକିଂ ପାଉଡ଼ର ଦରକାର। ଏଠି ହେଲା ବେକିଂ ପାଉଡ଼ର। ଏଠି ଯେଉଁଟା ମୁଁ ଯେମିତି ଲେଖିଛି ବେକିଂ ପାଉଡ଼ର ହେଲା। ଏଇସବୁ ଜିନିଷ ଆମର ଖାଦ୍ୟ ତିଆରି ପାଇଁ ସାମଗ୍ରୀ ଆମକୁ ଆବଶ୍ୟକ ଅଛି, ବୁଝିପାରିଲ? ତାପରେ ଦେଖ କ୍ଷୀର ଗଜା। ଯଦି କାହାର କିଛି ଅସୁବିଧା ହେଉଛି ତୁମେ କମେଣ୍ଟ ବକ୍ସରେ ମଧ୍ୟ ମୋତେ ଲେଖିପାରିବ, ବୁଝିଲ? କ୍ଷୀର ଗଜା। କ୍ଷୀର ଗଜା ପାଇଁ ଆମର କ'ଣ ଦରକାର ଦେଖ। କ୍ଷୀର ଗଜା ପ୍ରଥମ ହେଉଛି, ଆମେ ଯଦି କ୍ଷୀର ଗଜା କରିବା ତା ଦେହରେ ଆମକୁ କ'ଣ ଦରକାର ନା ଛେନା ଦରକାର। କ'ଣ ଦରକାର ନା ଛେନା ଦରକାର। ଆଉ କ'ଣ ଦରକାର ନା ମଇଦା ମଧ୍ୟ ଦରକାର। ମଇଦା ମଧ୍ୟ ଦରକାର। ଆଉ କ'ଣ ଦରକାର ଦେଖ, କ୍ଷୀର ମଧ୍ୟ ଦରକାର ହେଉଛି, କାରଣ ଆମେ କ୍ଷୀର ଗଜା କରିବା ନା, କ୍ଷୀର ମଧ୍ୟ ଦରକାର ହେଉଛି। ଆଉ କ'ଣ ଦରକାର ନା ଚିନି। ଚିନି ତ ନିଶ୍ଚିନ୍ତ କ୍ଷୀର ଗଜା ଆମକୁ ମିଠା ଲାଗିବ, ତ ଚିନି ଆମେ ନିଶ୍ଚିନ୍ତ ଭାବରେ ବ୍ୟବହାର କରିବା। ଆଉ କ'ଣ ପକାଇବା? ଆଉ ପାଣି। ପାଣି ସହିତ ମଧ୍ୟ କିଛି ଲୁଣ ମଧ୍ୟ ବ୍ୟବହାର କରାଯାଏ ସବୁଥିରେ, ହେଲା। କେକ୍ରେ ମଧ୍ୟ ଲୁଣ କିଛି ଦିଆହେଉଛି, ଏଠି ମଧ୍ୟ ଆଉ ଗୋଟେ ଲୁଣ ଆଡ଼୍ କରିଦେବ, ବୁଝିଲ? ତାପରେ ଆସିବା ରସଗୋଲା। ମୁଖ୍ୟ କଥା ରସଗୋଲା କେତେ ଜଣ ଖାଇଛ ପିଲାମାନେ? ସମସ୍ତେ ରସଗୋଲା ଖାଇଥିବ। ତେଣୁ ସେ ରସଗୋଲା କେମିତି ଖାଇଛ କେବେ ଚିନ୍ତା କରିଛ ଆମେ ରସଗୋଲାଟା କିପରି ତିଆରି ହେଉଛି, ନାଇଁ କି? ତ ତୁମେ ୟୁଟ୍ୟୁବରେ ମାରିଲେ ଜାଣିପାରିବ ଯେ ରସଗୋଲା କେମିତି କେମିତି ତିଆରି ହେଉଛି। ତଥାପି ମୁଁ କହିଦେଉଛି ରସଗୋଲା ପାଇଁ ଆମର ଉପାଦାନ କ'ଣ ଦରକାର, ବୁଝିଲ? ରସଗୋଲା ପାଇଁ ଦେଖ ମୁଖ୍ୟ ହେଉଛି ତାର ଛେନା ଆମକୁ ଦରକାର। କ'ଣ ଦରକାର? ଏଇଟା ଛେନା ଦରକାର। ଆଉ କ'ଣ ଦରକାର? ଏଠି କ୍ଷୀର ଦରକାର, ବୁଝିଲ? ଛେନା, କ୍ଷୀର, ଚିନି ଦରକାର ଆମକୁ, ହେଲା। ତାପରେ ମଧ୍ୟ କେତେଜଣ ମଇଦା ବ୍ୟବହାର କରୁଛନ୍ତି, ମଇଦା ବ୍ୟବହାର ନ କରିକି ବି ଛେନାରେ ଖାଲି ହେଇପାରିବ, କିଛି ଅସୁବିଧା ନାହିଁ, ବୁଝିଲ? ତା ସହିତ ପାଣି ଦରକାର, ଲୁଣ ଦରକାର, ଏସବୁ ଜିନିଷ ଆମକୁ ଦରକାର। ତ ଏଇଭଳିଆ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ କ'ଣ କ'ଣ ଦରକାର? ତୁମ ଘରେ ନିଶ୍ଚିତ ଭାବରେ ଘାଣ୍ଟ ତରକାରୀ ହେଉଥିବ, ତୁମେ ଦେଖୁଥିବ। ତା ଦେହରେ କ'ଣ ବିଭିନ୍ନ ପ୍ରକାର ପରିବା, ବିଭିନ୍ନ ପ୍ରକାର ପରିବା, ଖାଲି ପରିବା ଲେଖିଦେଉଛି, ତୁମେ ବିଭିନ୍ନ ପ୍ରକାର ପରିବା ଆ ଦେହରେ ଲେଖିବ, ହେଲା। ଆଉ କ'ଣ ଦରକାର? ପରିବା ଦରକାର, ଲୁଣ ଦରକାର, ଲୁଣ ଦରକାର, ତା ଦେହରେ ମଧ୍ୟ କିଛି ଚିନି ଟିକେ ପଡ଼ୁଛି, ଚିନି ମଧ୍ୟ ଦରକାର। ଆଉ କ'ଣ ଦରକାର? ତେଲ, ଖାଇବା ତେଲ ଦରକାର, ହେଲା। ଆଉ କ'ଣ ଦରକାର? ପାଣି ଦରକାର, ମସଲା ମଧ୍ୟ ଦରକାର, ବୁଝିଲ? ଏସବୁ ଜିନିଷ ଆମକୁ ଆଉ ସବୁ ଦରକାର ହେଉଛି। ଆଉ କ'ଣ? ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ତୁମେ ସୋଲା ପକାଇ ପାରୁଛ। ସୋଲା ମଟର ଚଣା ହେଉ, ମଟର ହେଉ, ନହେଲେ ସୋଲା ହେଉ, ହେଲା। ଏସବୁ ଜିନିଷ ଆମେ ପକାଇ କରିପାରିବା, ବୁଝିଲ? ତାପରେ କାକରା ପିଠା। ସମସ୍ତେ କାକରା ପିଠା ଖାଇଛ କି ନାହିଁ ପିଲାମାନେ? କାକରା ପିଠା, ଆମେ କାକରା ପିଠା କ'ଣ ସୁଜି କାକରା କରୁଛେ, ନାଇଁ କି? ମୁଖ୍ୟ ହେଉଛି ସୁଜି, ସୁଜି ଦରକାର ହେବ, ସୁଜି କାକରା ହେବ। ସୁଜି, ଚିନି, ଆଉ କ'ଣ ଦରକାର ହେବ ଦେଖିବା। ଚିନି ଆଉ ତେଲ ମଧ୍ୟ ଟିକେ ପକାଉଛ, ଯେଉଁଟା କାକରା ପିଠା ତୁମେ କ'ଣ କରୁଛ, ଏଇଟା ଘିଅ ମଧ୍ୟ ପଡ଼ୁଛି। ଆଉ କ'ଣ ପଡ଼ୁଛି ନା ନଡ଼ିଆ, ନଡ଼ିଆ ମଧ୍ୟ ଆମେ ବ୍ୟବହାର କରୁଛେ। ଆଉ କ'ଣ ବ୍ୟବହାର କରୁଛେ? ଗୁଡ଼। କିଏ ଗୁଡ଼ ବ୍ୟବହାର କରୁଛନ୍ତି କିମ୍ବା ଚିନି ବ୍ୟବହାର। ଗୁଡ଼ରେ ମଧ୍ୟ କାକରା ହୁଏ, ଚିନିରେ ମଧ୍ୟ କାକରା ହେଇପାରିବ, ହେଲା। ତା ସହିତ ପାଣି ଆଉ ଲୁଣ ଏସବୁ ଜିନିଷ ବ୍ୟବହାର କରିହୁଏ, ବୁଝିଲ? ତାପରେ ସୁଜି ହାଲୁଆ। ସୁଜି ହାଲୁଆରେ କ'ଣ ଦରକାର ଦେଖିବା। ଆମେ ଏଠି ସୁଜି ହାଲୁଆ ଯେଉଁ କରିବା ତା ଦେହରେ କ'ଣ କ'ଣ ଦରକାର ଦେଖ। ସୁଜି ମୁଖ୍ୟ ଦରକାର ପ୍ରଥମ, ଏଠି ମୁଁ ଲେଖିଦେଉଛି, ତୁମେମାନେ ମଧ୍ୟ ଲେଖିବ ନିଜ ଖାତାରେ। ସୁଜି ଦରକାର, ଆଉ କ'ଣ ଦରକାର? ଚିନି ଦରକାର। ହାଲୁଆ ହେଉଛି ମାନେ ଚିନି ନିଶ୍ଚିତ ଦରକାର। ଆଉ କ'ଣ ଦରକାର? ଏଠି ଦେଖ କ୍ଷୀର ଦରକାର, ନାଇଁ କି? ତା ଦେହରେ ସୁଜି ହାଲୁଆ ସବୁଥିରେ ତ ଲୁଣ ପଡ଼ୁଛି, ଲୁଣ ଦରକାର। ତା ସହିତ ତୁମେ ସୁଜି ହାଲୁଆରେ ମଧ୍ୟ କାଜୁ ପକାଇ ପାରିବ ବା କାଜୁ ବାଦାମ ନାଇଁ କି, କାଜୁ ବାଦାମ ମଧ୍ୟ ପକାଇ ପାରିବ ନାଇଁ କି। ତାପରେ ତା ସହିତ ମଧ୍ୟ ଘିଅ ଆମର ରହିବ, ହେଲା, ଘିଅ, ପାଣି ଏସବୁ ଜିନିଷ ରହିବ, ଲୁଣ ମଧ୍ୟ ତ କହିଲି, ଆଇସ୍କ୍ରିମ୍। ତାପରେ ପରବର୍ତ୍ତୀ ଯିବା ଆମେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ କ'ଣ ଦରକାର ଆମକୁ? ଆଇସ୍କ୍ରିମ୍ ପାଇଁ କ'ଣ କ'ଣ ଉପାଦାନ ଦରକାର ପିଲାମାନେ କୁହ? ଦେଖ, ପ୍ରଥମେ ଆଇସ୍କ୍ରିମ୍ ପାଇଁ ଆମକୁ କ୍ଷୀର ଦରକାର। କ'ଣ ଦରକାର? କ୍ଷୀର ଦରକାର, ହେଲା। ଆଉ କ'ଣ ଦରକାର ହେବ? ଚିନି ଦରକାର ହେବ। କ୍ଷୀର, ଚିନି, ତାପରେ ବି ଆଇସ୍କ୍ରିମ୍ ପାଇଁ ଆମକୁ ଯେଉଁ ବଜାରରେ ମିଳୁଛି କଷ୍ଟାର୍ଡ଼ ପାଉଡ଼ର, ସେ ମଧ୍ୟ କଷ୍ଟାର୍ଡ଼ ପାଉଡ଼ର ମଧ୍ୟ ଆମକୁ ଦରକାର। ଏବଂ ଆଉ କ'ଣ ଦରକାର? ଆମେ ଯଦି ମଲାଇ କିଛି ପକାଉଛ, ହେଲା, ମଲାଇ, ସରି, ମଲାଇ ହେଲା, ଯେଉଁଟାକି କ୍ଷୀରରେ ତିଆରି ହେଇଥିବ, ରାବିଡ଼ି କହିବେ ତାକୁ, ତାକୁ ମଧ୍ୟ ପକାଇ ପାରିବେ। ଏଇଟା ବିଭିନ୍ନ ପ୍ରକାର ଜିନିଷ ପକାଇକି ତୁମେ ସବୁ କରିପାରିବ। ତେଣୁ ଆମେ ଆଜି ଏଥିରେ ଦ୍ୱିତୀୟ ନମ୍ବର କ'ଣ ଜାଣିଲେ? ଖାଦ୍ୟର ନାମ ଏବଂ ତାର ଏପଟେ ରହିଲା ସବୁଯାକ ଉପାଦାନ ରହିଲା, ହେଲା, ବୁଝିପାରିଲ? ତାପରେ ଆମେ ଯିବା କ'ଣ ନା ପରବର୍ତ୍ତୀ ଇଏକୁ ଆମେ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। 3 ନମ୍ବର ପ୍ରଶ୍ନ କ'ଣ ଅଛି? ପୋଡ଼ ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ନାମ ଲେଖିବ। ପୋଡ଼ ପିଠା ତିଆରି, ଆମେ ସମସ୍ତେ ଘରେ ପୋଡ଼ ପିଠା ଖାଇଛ, ରଜରେ, ରଜ ପର୍ବରେ ପୋଡ଼ ପିଠା ସବୁ ହୁଏ କି ନାହିଁ? ତ ସେତେବେଳେ ତୁମେ ସବୁ ପୋଡ଼ ପିଠା ଖାଇଛ। ସେ ପୋଡ଼ ପିଠା ଖାଇଲେ ସେଠି କ'ଣ କ'ଣ ଉପାଦାନ ଦରକାର ଆମେ ଲେଖିବା, ଏବଂ ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦେଖିବା। ଆମେ ଏଠି ସବୁ ଉପାଦାନର ନାମ ଲେଖିଦେବା, ହେଲା। ଏଇଠି କେଉଁଟା ପ୍ରାଣୀ ଠାରୁ ମିଳୁଛି ଲେଖିବା ଏବଂ କେଉଁଟା ଉଦ୍ଭିଦ ଠାରୁ ମିଳୁଛି ଲେଖିବା। ଏଠି କ'ଣ କ'ଣ ଉପାଦାନ ମୋତେ କହିଲ ପୋଡ଼ପିଠା ପାଇଁ କ'ଣ ଦରକାର? ସମସ୍ତେ ଜାଣିଥିବ ପୋଡ଼ପିଠା ପାଇଁ ପ୍ରଥମ କଥା ହେଉଛି କ'ଣ? ଦେଖ, ଅରୁଆ ଚାଉଳ ଆମକୁ ଦରକାର। କ'ଣ ନା ଅରୁଆ ଚାଉଳ ଦରକାର। ଏଠି ବିରି ମଧ୍ୟ ଦରକାର, ନାଇଁ କି? ଆଉ କ'ଣ ଦରକାର? ବିରି, ଅରୁଆ ଚାଉଳ। ତାପରେ ମୁଖ୍ୟ ହେଉଛି ପୋଡ଼ପିଠା ପାଇଁ ନଡ଼ିଆ ଦରକାର, ହେଲା। ଆଉ କ'ଣ ଦରକାର? ବାଦାମ, ବିଭିନ୍ନ ପ୍ରକାର ବାଦାମ ମଧ୍ୟ ତୁମେ ପକାଇ ପାରିବ, ଗୋଟା ବାଦାମ ମଧ୍ୟ ପକାଇ ପାରିବ। ଆଉ କ'ଣ ଦରକାର ତୁମକୁ କହିଲ ପିଲାମାନେ? ଦେଖ, ଗୁଜୁରାତି ମଧ୍ୟ ଦରକାର ହେବ, ଗୁଜୁରାତି ଦରକାର ହେବ, ଚିନି ଦରକାର ହେବ, ଗୁଡ଼ ମଧ୍ୟ ଦରକାର ହେବ, ହେଲା। ଆଉ କିଛି ତୁମେ ଘରେ କରିଥିବା ଯେଉଁ ମସଲା, ମସଲା କହିଲେ କ'ଣ ବୁଝିବ ପିଲାମାନେ? ମାନେ ଆମର ଯେଉଁଟା ଗୁଜୁରାତି ଏଇ ଜିନିଷକୁ ଗୁଣ୍ଡ କରିକି ପକାଏ, ସେଇଟା ମସଲା ଅପସନାଲ୍ ଅଛି, ହେଲା। ଏଇସବୁ ଜିନିଷ ଆମକୁ ଦରକାର କ'ଣ ନା ଆମକୁ ପୋଡ଼ପିଠା ତିଆରି ପାଇଁ। ଏବଂ ଆ ଦେହରେ ମଧ୍ୟ ଆଉ ଗୋଟେ ଜିନିଷ ଛାଡ଼ିଦେଲି ମୁଁ, ଘିଅ ଦରକାର, ହେଲା କି? ଘିଅ ତୁମେ ଦେଇପାରିବ କି ପୋଡ଼ପିଠାରେ ମଧ୍ୟ କ୍ଷୀର ଦେଉଛନ୍ତି, କ୍ଷୀର ମଧ୍ୟ ଦେଇପାରିବ, ବିଭିନ୍ନ ପ୍ରକାର ଜିନିଷ ଦେଇପାରିବ। ଏବଂ ପ୍ରାଣୀଠାରୁ କେଉଁଟା କେଉଁଟା ମିଳେ ଦେଖିବ। ଦେଖ, ଏଇଟା ଏଇ ଯେଉଁ କ୍ଷୀରଟା ଆମର ଏଠି, କ୍ଷୀରଟା କେଉଁଠୁ ମିଳୁଛି? ପ୍ରାଣୀଠାରୁ ନା ଉଦ୍ଭିଦ ଠାରୁ? ପ୍ରାଣୀଠାରୁ। ଆଉ କ'ଣ ମିଳେ? ଘିଅ। ଘିଅ ମଧ୍ୟ ପ୍ରାଣୀଠାରୁ ମିଳୁଛି, ନାଇଁ କି? ତୁମେ ଠିକ୍ ମାରିବ, ଏଠି ଲେଖି ସାରିଲା ପରେ ଠିକ୍ ମାରିବ କେଉଁଟା ପ୍ରାଣୀଠାରୁ କେଉଁଟା ଉଦ୍ଭିଦ ଠାରୁ ମିଳେ। ଏଇଠି ଗୋଟେ ଧର ପ୍ରାଣୀଠାରୁ ଲେଖିଲ, ଏଠି ଉଦ୍ଭିଦ ଠାରୁ ମିଳେ ଲେଖିବ, ତାପରେ ଠିକ୍ ମାରିବ, ହେଲା। ମୁଁ ସେମିତି ଲେଖିଦେଉଛି, ତୁମେ ଲେଖିବ। ଏବଂ ତ ଯେଉଁ ଅରୁଆ ଚାଉଳ ହଉ, ହେଲା, ଚାଉଳ ହଉ, ତାପରେ ନଡ଼ିଆ ହଉ, ଏସବୁ ଜିନିଷ କ'ଣ ଆମକୁ ନା ଉଦ୍ଭିଦ ଠାରୁ ମିଳେ। ଏଇଟା ବୁଝିଲ? ତେଣୁ ତାପରେ ଆମେ ଯିବା ପରବର୍ତ୍ତୀ କ'ଣ ଆମର ଅଛି ପ୍ରଶ୍ନ। 3 ନମ୍ବର ଗଲା, ଆମେ ଏବେ 4 ନମ୍ବର ପ୍ରଶ୍ନକୁ ଆସିବା। ଦେଖ, ବଢ଼ିଆ ସୁନ୍ଦର ପ୍ରଶ୍ନଟି ଦେଇଛି ଏଠି। ଏଠି କ'ଣ ଦେଇଛି ନା 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖିବା। ସେ ଦେଇଛି କ'ଣ? ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡା ଦୁଇଟା। ପ୍ରଥମେ ଆମେ ଜାଣିଥିବା ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ଭିତରେ ପାର୍ଥକ୍ୟ କ'ଣ ରହୁଛି। ଦେଖ, ତମେ ଏମିତି କେମିତି କରିବ, ଏଠି ଗୋଟେ ବକ୍ସ କରିଦେବ। କ'ଣ କରିଦେବ? ଗୋଟେ ତୁମ ଖାତାରେ ଗୋଟେ ବକ୍ସ କରିଦେବ। ବକ୍ସ ତ ସମସ୍ତଙ୍କୁ ଆସିବ, ସ୍କୋୟାର ସାଇଜ୍ର ଗୋଟେ ବକ୍ସ କରିଦେବ। ବକ୍ସ କରିଦେଇକି ମଝିରେ ଦୁଇ ଭାଗ କରିଦେବ, ବୁଝିଲ? ଦୁଇ ଭାଗ କରିଦେଲା ପରେ ତାପରେ ଆଉ ଗୋଟେ ଏଠି ଦୁଇ ଭାଗ କରିଦେବ। ତା କରିଦେଲା ପରେ ତୁମେ ଏଠି ଲେଖିଦେବ କ'ଣ ନା ପାଚିଲା ଅମୃତଭଣ୍ଡା, ଏଠି ଲେଖିବ କ'ଣ ନା କଞ୍ଚା ଅମୃତଭଣ୍ଡା। ଏଇଟା ହେଉଛି ପାର୍ଥକ୍ୟ। ଉପରେ କ'ଣ ଲେଖିଦେବ ନା ପାର୍ଥକ୍ୟ, ହେଲା। ଏଇଠି ଦେଖ, ପଏଣ୍ଟ 1 ନମ୍ବର ପଏଣ୍ଟ ଲେଖିବ। ଦୁଇଟି କହିଛି ତ ପାର୍ଥକ୍ୟ ଆମେ ଦୁଇଟା ଲେଖିଦେବା। କ'ଣ ପାର୍ଥକ୍ୟ ରହୁଛି ତାଙ୍କ ଭିତରେ? ଦେଖ, ମୁଁ କହିଦେଉଛି ତୁମକୁ। ପାଚିଲା ଅମୃତଭଣ୍ଡାର ଚୋପାର ରଙ୍ଗ ହଳଦିଆ ହେଇଥାଏ। ରଙ୍ଗ ଦୃଷ୍ଟିରୁ ଆ ରଙ୍ଗ ହେଲା କ'ଣ ନା ହଳଦିଆ। କେଉଁଟା? ସରି, ହଁ, ହଳଦିଆ, ହଳଦିଆ ହେଇଥାଏ। ହେଲା, ଆର ରଙ୍ଗ ହେଉଛି ହଳଦିଆ ହେଇଥାଏ। କିନ୍ତୁ କଞ୍ଚାରେ କ'ଣ ଥାଏ? ରଙ୍ଗ ହଳଦିଆ ଥାଏ କି ପିଲାମାନେ? ଆର ରଙ୍ଗ କ'ଣ ଥାଏ ନା ସବୁଜ ରଙ୍ଗ ଥାଏ। କ'ଣ? ସବୁଜ, ସବୁଜ ରଙ୍ଗ ଥାଏ। ବୁଝିଲ ଏ ଦୁଇଟା ପଏଣ୍ଟ? ଗୋଟେ ହେଉଛି ଆମର ରଙ୍ଗ ଦୃଷ୍ଟିରୁ କେମିତି ଆମକୁ ଦେଖାଯାଏ, ନାଇଁ କି? ତାପରେ ଆଉ ଗୋଟେ ଦୁଇଟା ଆମେ ଅପସନ୍ ଦେଇପାରିବା, ତାର ମଞ୍ଜି କଥା ଚିନ୍ତା କରିବା। ହେଲା, ମଞ୍ଜି କ'ଣ ନା ମଞ୍ଜି ଆମର ଦେଖ, ପାଚିଲା ଅମୃତଭଣ୍ଡାର ମଞ୍ଜି ନିଶ୍ଚିନ୍ତ କଳା ରଙ୍ଗର ଥିବ। କେଉଁ ରଙ୍ଗର? ଏଠି କଳା ରଙ୍ଗର ଥିବ। ହେଲା, ତାର ମଞ୍ଜି। ତା କିନ୍ତୁ ଏଠି କ'ଣ ହେବ ନା ଦେଖ, କେବେ ବି ଏଠି 2 ନମ୍ବର ପଏଣ୍ଟରେ କ'ଣ ରଖିବ? ଏଟା କଞ୍ଚା ଅମୃତଭଣ୍ଡାର ମଞ୍ଜି ଥିବ କ'ଣ ନା ଧଳା ଥିବ। ଜାଣିଲ କି ନାହିଁ? ତୁମେ ଦେଖିବ, ଅମୃତଭଣ୍ଡା ଧରିକି ଦେଖିବ। ବୁଝିଲ? ଏଇଟା ହେଲା ଆମର ଦୁଇଟି ପାର୍ଥକ୍ୟ। ଆମେ ସମାନତା ମଧ୍ୟ ଏଠି ଦେଖିପାରିବା ବା ସାମଞ୍ଜସ୍ୟ। ହେଲା, କ'ଣ ସାମଞ୍ଜସ୍ୟ ମାନେ କ'ଣ ସମାନ ତାଙ୍କ ଭିତରେ ରହୁଛି ଆମେ ଜାଣିପାରିବା କି ନାହିଁ? ଦେଖ, ଏଠି ଏଇଭଳିଆ ଆଉ ଗୋଟେ କରିବ, ଏଠି ଲେଖିବ କ'ଣ? ସାମଞ୍ଜସ୍ୟ। ବୁଝିଲ? ସାମଞ୍ଜସ୍ୟ ଲେଖିବ। ସାମଞ୍ଜସ୍ୟରେ 1 ନମ୍ବର ପଏଣ୍ଟରେ କ'ଣ ଲେଖିବ ନା ଦେଖ, 1 ନମ୍ବର ପଏଣ୍ଟରେ ତୁମେ କ'ଣ, ଏହା ଏଇଟା ମଧ୍ୟ ଉଦ୍ଭିଦ ଠାରୁ ମିଳେ। ଏଇଟା ପ୍ରାଣୀ ଠାରୁ ତ କିଛି ଅମୃତଭଣ୍ଡା ମିଳେ ନାହିଁ ନା, ଏଇଟା ହେଉଛି ଉଦ୍ଭିଦ ଠାରୁ ମିଳେ। ଏଇଟା ମଧ୍ୟ 1 ନମ୍ବରରେ, ଏଇଟା ମଧ୍ୟ ଉଦ୍ଭିଦ ଠାରୁ ମିଳେ। ବୁଝିଲ? ତାପରେ 2 ନମ୍ବର ପଏଣ୍ଟ, ଉଦ୍ଭିଦ ଠାରୁ ମିଳେ ଏବଂ ଆଉ କ'ଣ ମିଳେ? ଦେଖ, ଏଟାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ, ଏଟାକୁ ମଧ୍ୟ ଖାଦ୍ୟ ରୂପରେ ବ୍ୟବହାର କରିଥାଉ, ନାଇଁ କି? ଏଇଟାକୁ ଆମେ ରୋଷେଇ କରି ଖାଉ, ଏଇଟା ଆମେ ସରି, ଏଇଟା ଆମେ କଞ୍ଚା ପାଚିଲାଟା, ଆମେ କଞ୍ଚା ପାଚିଲାଟା ଆମେ ଡାଇରେକ୍ଟ ଖାଇପାରିବା ଏବଂ ଏଇଟା ମଧ୍ୟ ଆମେ ରୋଷେଇ କରି ଖାଇପାରିବା। 3 ନମ୍ବର ପଏଣ୍ଟରେ ଆଉ କ'ଣ ଲେଖିପାରିବା? ଦେଖ, ଆମର ମୁଖ୍ୟ କଥା ହେଉଛି ସମାନତା ହେଉଛି ଆମେ ଆଦରୁ କ'ଣ କ'ଣ ଭିଟାମିନ୍ ପାଉଛେ, କେଉଁଥିରୁ? ପାଚିଲାରୁ। ପାଚିଲାରୁ ଆମେ ପାଉଛେ କ'ଣ ନା ଏ ଭିଟାମିନ୍ ଏ ପାଉଛେ, ଭିଟାମିନ୍ ସି ପାଉଛେ ଆଉ ଭିଟାମିନ୍ ଇ ପାଉଛେ। ଆଦରୁ ମଧ୍ୟ ଆମେ କ'ଣ କରୁଛେ? ତା ଦେହରୁ ମଧ୍ୟ ଆମେ ଭିଟାମିନ୍ ଏ ପାଉଛେ, ଭିଟାମିନ୍ ସି ପାଉଛେ, ଭିଟାମିନ୍ ଇ ମଧ୍ୟ ପାଉଛେ। ବୁଝିଲ? ତ ଏଇଟା ହେଉଛି ତାଙ୍କ ଭିତରେ ସାମଞ୍ଜସ୍ୟ। ଗୋଟେ ହେଉଛି ସାମଞ୍ଜସ୍ୟ ମାନେ କ'ଣ ସମାନ ଅଛି, ବୁଝିଲ କି ନାହିଁ? କ'ଣ ସମାନ ଅଛି ବା ସମାନତା, ଆଉ ଗୋଟେ ହେଲା ପାର୍ଥକ୍ୟ ବିଷୟ ଜାଣିଲେ। ଏଇଟା ତୁମେ ବୁଝିପାରିଲ। ତାପରେ ଆମେ 5 ନମ୍ବରକୁ ଯିବା। କେଉଁଠିକି ଯିବା? 5 ନମ୍ବର ସେ ଦେଇଛି କିଛି, ସେ କହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମେଳକ କରିବା ବା ସଂଯୋଗ କରିବା। ଏଇଠି ଦେଇଛି, ହେଲା, ମାନେ କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଏବଂ ପ୍ରାଣୀ ସହିତ ସଂଯୋଗ କରିବା। ଦେଖ, ପ୍ରଥମେ ଏଇଟା ଆମର ଦେଖ ଉପାଦାନକୁ ନେଇକି ଘିଅ। ଘିଅଟା ଆମକୁ କେଉଁଠୁ ମିଳୁଛି ପିଲାମାନେ କହିଲ? ଦେଖ, ଏଠି ସବୁ ଦେଇଛି ବିରି ଗଛ, ଗହମ ଗଛ, ଆଖୁ ଗଛ, ତାଳ ଗଛ, ସୋରିଷ ଗଛ, କୁକୁଡ଼ା, ଗାଈ, ମେଥି ଗଛ, ଫୁଲ ଗଛ, ବୁଟ ଗଛ ଏବଂ ଛେଳି। ଆମେ ଦେଖ ଏଠି କ'ଣ ହେବ, କେଉଁଠୁ ମିଳେ ଘିଅ? ଆମେ ଗାଈ ଠାରୁ କ୍ଷୀର ପାଇବା, କ୍ଷୀରକୁ ପ୍ରୋସେସ୍ କଲେ ଆମେ ଘିଅ ପାଉଛେ। ତେଣୁ ଡାଇରେକ୍ଟ ଏଟା ତୁମେ କ'ଣ କରିବ, ଏଟାକୁ ମେଳକ କରିଦେବ। ହେଲା, ସରି, ଡାଇରେକ୍ଟ କ'ଣ କରିବ, ଏଟାକୁ ମେଳକ କରିଦେବ। ମୁଁ ଏମିତି ଗୋଲ ବୁଲେଇଛି, ତୁମେ ଗୋଲ ବୁଲେଇବନି, ଡାଇରେକ୍ଟ ମେଳକ କରିଦେବ। ହେଲା, ତାପରେ ଦେଖ ମହୁ। ମହୁ କେଉଁଠି ମିଳୁଛି? ମହୁଟା ତ ନିଶ୍ଚିନ୍ତ ମହୁ ବସାରୁ ମିଳୁଛି, କିନ୍ତୁ ଫୁଲ ଗଛରୁ ହିଁ ମହୁ ସଂଗ୍ରହ କରୁଛନ୍ତି କିଏ? ମହୁମାଛି। ତାପରେ କ'ଣ ହେଉଛି, ସେମାନେ ନେଇକି ସଂଗ୍ରହ କରି ରଖୁଛନ୍ତି, ଆମେ ତାପରେ ମହୁ ବସାରୁ ଆଣୁଛେ। ହେଲା, ଆଚାର, ଏଠି ଯେଉଁ ଆଚାର ଦେଲା, ଆଚାର ମଧ୍ୟ କେଉଁଥିରୁ ତିଆରି ହେଉଛି? ଦେଖ, ଦେଖିବ ତୁମେ ଚିନ୍ତା କରିବ ଆଚାର କେଉଁଠି, ଆଚାରରେ କ'ଣ କ'ଣ ପଡ଼େ ବା ତାର ଉପାଦାନ କ'ଣ ଦରକାର ହେବ। ଦେଖ, ସୋରିଷ ତେଲ ଆଚାରରେ ବ୍ୟବହାର କରାହେଉଛି, ଆଉ ତ ଗହମ, ବିରି ଏସବୁ ଜିନିଷ ଆମେ ବ୍ୟବହାର କରୁନେ। ଆଉ କ'ଣ କରୁଛେ? ମେଥି ପତ୍ର ମଧ୍ୟ ଆମେ ବ୍ୟବହାର କରୁଛେ, ନାଇଁ କି? ତାପରେ ବଢ଼ି। ବଢ଼ି କେଉଁଠି ବ୍ୟବହାର କରୁଛେ ଦେଖିବା। ଦେଖ, ବଢ଼ି ଆମେ ବିରି ଗଛ, ବିରିରୁ ହିଁ ବଢ଼ି ତିଆରି କରାଯାଏ, ସେଟା ମଧ୍ୟ ଲେଖିପାରିବ। ରାବିଡ଼ି, ରାବିଡ଼ି କେଉଁଥିରୁ ତିଆରି ହେଉଛି? ଦେଖ, ରାବିଡ଼ି ତୁମେ ଜାଣିଥିବ, ଏଟା ଗାଈର କ୍ଷୀରରୁ ହିଁ ରାବିଡ଼ି ତିଆରି କରାଯାଉଛି, ତାକୁ ପ୍ରୋସେସ୍ କରାହେଇକି ତିଆରି କରାଯାଉଛି। ହେଲା, ଆମେ ହାଲୁଆ ଖାଉଛେ, ସମସ୍ତେ ହାଲୁଆ ଖାଉଛେ। ଆମେ କ'ଣ କରୁଛେ? ଦେଖ, ଗହମର ହାଲୁଆ ଖାଉଛେ, ନାଇଁ କି? ଆଉ ହାଲୁଆରେ କ'ଣ ପଡ଼ୁଛି? ଚିନି ପଡ଼ୁଛି, ସେଇଟା ଆଖୁ ଗଛରୁ ହେଉଛି, ନାଇଁ କି? ତାପରେ ଏଇସବୁ ଜିନିଷ ଆମେ କରିପାରିବା। ଏବଂ ପକୁଡ଼ି, ପକୁଡ଼ି ତୁମେ ନିଶ୍ଚିନ୍ତ ଖାଉଛ। ପକୁଡ଼ିରେ କ'ଣ କ'ଣ ଦରକାର ହେଉଛି? ଦେଖ, ବୁଟ ଗଛ, ଆମ ବୁଟ ଡାଲିରେ ହେଉଛି କି ନାହିଁ? ତାପରେ ହେଲା ଦେଖ ବିରିୟାନୀ। ବିରିୟାନୀ ଆମେ କରୁଛେ। ବିରିୟାନୀ କ'ଣ? ବିରିୟାନୀ କ'ଣ କ'ଣ ପଡ଼ୁଛି? ଦେଖ, କୁକୁଡ଼ା ପଡ଼ୁଛି କି ନାହିଁ? ଚାଉଳ ବି ପଡ଼ୁଛି। ଏଠି ଯେହେତୁ ଗଛ ନାହିଁ, ଚାଉଳ ଗଛ ଆମେ ଦେଇପାରିବାନି। ତାପରେ ଛେଳି କଥାକୁ ଆସିବା। ହେଲା, ଏସବୁ ଜିନିଷ ଆମେ ଆକୁ ମେଳକ କରିବ, ମାନେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମେଳକ କରିବ। ବୁଝିପାରିଲ? ତେଣୁ ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ସଂଯୋଗ କରିବ ବା କେଉଁ ଉଦ୍ଭିଦ ସହିତ ତାର ଯେଉଁ ଦେଇଛି ଖାଦ୍ୟର ସାମଗ୍ରୀ ଦେଇଛି, ତାକୁ ଆମେ କେଉଁଠୁ ପାଇଥାଉ, ସେଟାକୁ ତ ମେଳକ କରିବ। ଏବଂ ତାପରେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି?
6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଏଠି ଦେଖ, ପାଳଙ୍ଗ ଶାଗ କେଉଁ କେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ 5ଟିର ନାମ ଲେଖ। ପାଳଙ୍ଗ ଶାଗ ସମସ୍ତେ ଶାଗ ଖାଇଛ ନାଇଁ କି? ତ ପାଳଙ୍ଗ ଶାଗର ଆମେ ଦେଖ ପ୍ରଥମ ପଏଣ୍ଟଟାକୁ ମୁଁ ଏଠି ଏତେ ଜାଗା ହେବନି, ଏଠି ଲେଖିଦେଉଛି 6 ନମ୍ବର କର ଆନ୍ସର କ'ଣ ହେବ ହେଲା। ଦେଖ ପାଳଙ୍ଗ ଶାଗ ପ୍ରଶ୍ନ ଆଉ ଥରେ ପଢ଼ିଦେବା। ପାଳଙ୍ଗ ଶାଗ କେଉଁ କେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ ଆମେ କ'ଣ କରିବା ତାକୁ ଲେଖିବା। ଦେଖ ପ୍ରଥମ ହେଉଛି ଶାଗ ତରକାରୀ ହୁଏ। ଶାଗ ତରକାରୀ ହୁଏ କି ନାହିଁ ପିଲାମାନେ କୁହ? ଗୋଟେ ହେଲା ଶାଗ ତରକାରୀ। ଆଉ କ'ଣ କର ପାଳଙ୍ଗ ଶାଗରେ ଆଉ କ'ଣ ହୁଏ? ଦେଖ ତମେ ଗୋଟେ ଖାଇଥିବ ପାଲକ ପନିର ବୋଲି କହନ୍ତି ହୋଟେଲ ମାନଙ୍କରେ, ପାଲକ ପନିର କ'ଣ ବା ପାଳଙ୍ଗ ପନିର ବା ପାଲକ ପନିର କହିପାରିବ, ଅର ବା ଓଡ଼ିଆରେ କହିଲେ ପାଳଙ୍ଗ ଶାଗରେ ନିର୍ମିତ ପନିର ହେଲା, ତାକୁ ପାଳଙ୍ଗ ପନିର ମଧ୍ୟ କହନ୍ତି। କ'ଣ କହନ୍ତି ବୁଝିଲ? ପନିର କହନ୍ତି, ନହେଲେ ପନିର ମଧ୍ୟ ତମେ ଲେଖିପାରିବ ହେଲା। ତାପରେ ଆଉ କ'ଣ ତିଆରି ହୁଏ? ତାପରେ ଦେଖ ଏଇସବୁ ଜିନିଷ ଆମେ ତିଆରି କରିପାରିବା କେଉଁଥିରୁ ନା ପନିରକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିପାରିବା। ପାଳଙ୍ଗ ଶାଗକୁ ବ୍ୟବହାର କରି ଆମେ ଉପାଦାନକୁ ବ୍ୟବହାର କରି ଆମେ କ'ଣ କ'ଣ ତିଆରି କରିପାରିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଏଠି ଅଣ୍ଡା ଉପରେ ଦେଇଛି ନାଇଁ କି? ଅଣ୍ଡା କେଉଁ କେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଠୁ ଲେଖ। ତମେ କ'ଣ କରିପାରିବ ଦେଖ, ଅଣ୍ଡାରେ କ'ଣ କରିବ? ଅଣ୍ଡା ତରକାରୀ କର। ଅଣ୍ଡା ତରକାରୀ ହୁଏ କି ନାହିଁ? ଅଣ୍ଡା ତରକାରୀ। ଆଉ କ'ଣ କର? ଅଣ୍ଡା ଭୁଜିଆ। ଆଉ କ'ଣ କର? କେକ୍ରେ ମଧ୍ୟ ଅଣ୍ଡାର ବ୍ୟବହାର କରାଯାଏ, ସରି କେକ୍ରେ ମଧ୍ୟ ବ୍ୟବହାର କରାଯାଏ ନାଇଁ କି? ଆଉ କ'ଣ କେଉଁଥିରେ? ଅଣ୍ଡା ବି ଆମଲେଟ୍ କର, ଅଣ୍ଡା ଆମଲେଟ୍ କର, ବିରିୟାନୀରେ ମଧ୍ୟ ପକାନ୍ତି ନାଇଁ କି? ବିରିୟାନୀରେ ଏସବୁ ଜିନିଷ ଆମେ କରିଥାଉ। ବୁଝିପାରିଲ କି ନାହିଁ? ତାପରେ ଆମେ ଦେଖିବା, ଏଇଟା ସମସ୍ତେ ବୁଝିପାରିଥିବ ଏବଂ ସମସ୍ତେ ନିଜ ନିଜ ଖାତାରେ ଲେଖୁଥାଅ ବା କ'ଣ କ'ଣ ମୁଁ କହୁଛି ସବୁ ମନେ ରଖ, ଲେଖ। ଏବଂ ଶେଷ ପ୍ରଶ୍ନଟି ଆମେ ଆଲୋଚନା କରିବା। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ କେଉଁ କେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରେ ଲେଖ। ଦେଖ, ଯେତେ ମାଛି ଅଛନ୍ତି, କୀଟ ପତଙ୍ଗ କଥା କହିବି, ଯେଉଁମାନେ କୀଟ ଅଛନ୍ତି, ଯଦି ସେମାନେ କ'ଣ ହୁଏ, ସେମାନେ ସବୁ ମରିଯାଆନ୍ତି ବା କିଏ କୁଆଡ଼େ ପଳାନ୍ତି, ତାହେଲେ ଆମକୁ କ'ଣ କ'ଣ ଅସୁବିଧା ହେବ ଏବଂ ସେ ଜୀବମାନେ ଖାଦ୍ୟ ସଂଗ୍ରହ କରିବାରେ ଅସୁବିଧା, ତାଙ୍କୁ କ'ଣ କେଉଁ ଜୀବମାନଙ୍କୁ ଖାଦ୍ୟ ସଂଗ୍ରହ କରିବାରେ ଅସୁବିଧା ହେବ, କେଉଁମାନେ ଯେଉଁମାନେ ସବୁ ଖାଦ୍ୟ ଖାଆନ୍ତି, ପୋକ ଜୋକ ଖାଆନ୍ତି, ସେମାନଙ୍କର ଅସୁବିଧା ହେବ। ହେଲା, ଏଇଠି ମୁଁ ଲେଖିଦେଉଛି 7 ନମ୍ବର। 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଦେଖ, କିଏ କିଏ ହୁଅନ୍ତି? ପ୍ରଥମେ ହେଲା ସାପ, ହେଲା, ତାପରେ ହେଲା କିଏ ନା ବେଙ୍ଗ। ବେଙ୍ଗ କ'ଣ ଖାଏ? ପୋକ ଜୋକ ଖାଏ କି ନାହିଁ? ବେଙ୍ଗ। ଆଉ କିଏ? ଦେଖ, ଛୋଟ ପକ୍ଷୀ, ଛୋଟ ଛୋଟ ପକ୍ଷୀ। ଆଉ କିଏ ନା ଝିଟିପିଟି। ଘରେ ସମସ୍ତଙ୍କ ଝିଟିପିଟି ଅଛି, ହେଲା, ଝିଟିପିଟି, ବୁଝିଲ? ତାପରେ ଆଉ କ'ଣ ନା ଝିଣ୍ଟିକା। ଝିଣ୍ଟିକା ଦେଖିଛ କି ନାହିଁ? ତ ଝିଣ୍ଟିକା, ସରି, ଝିଣ୍ଟିକା ମଧ୍ୟ ତାର ମଧ୍ୟ ଖାଦ୍ୟ ସଂଗ୍ରହ କରିବାରେ ଅସୁବିଧା ହେବ। ବୁଝିପାରିଲ? ତାହେଲେ ଆମେ ଆଜି କ'ଣ କ'ଣ ଆଲୋଚନା କଲେ ଦେଖିବା। ଆମେ ଦେଖ ପିଲାମାନେ, ତମେମାନେ ଦେଖିଲ, ଆମେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଏବଂ ତମର ଘର ଗୃହ କାର୍ଯ୍ୟ କିଛି ଦେଇଛି। ଦେଖ, ଏଠି ଘର କରିବା ପାଇଁ, ଘରେ କରିବା ପାଇଁ କାର୍ଯ୍ୟ କିଛି ଦେଇଛି, ତମେ ଘରେ କରିବ। କ'ଣ କ'ଣ ଆଲୋଚନା କରିକି ଘରେ କରିବ। ଏଇ ପ୍ରଶ୍ନ ଗୁଡ଼ା ତମେ ନିଜେ କରିକି ଆସିବ। ଏବଂ ଯଦି ତମର କିଛି ଏଇ 3ଟା ପ୍ରଶ୍ନରୁ ତମର କିଛି ଡାଉଟ୍ ଆସୁଛି, ତାହେଲେ ତମେ କ'ଣ କରିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ ଏବଂ ମୁଁ ତୁମକୁ ନିଶ୍ଚିନ୍ତ ଭାବରେ ଆ ଉପରେ ଗୋଟେ ଭିଡ଼ିଓ କରିକି ତୁମକୁ ପଠାଇ ପାରିବି, କିଛି ଅସୁବିଧା ନାହିଁ। ବୁଝିପାରିଲ ନା? ତେଣୁ ଆଜି ପାଇଁ ଆମେ ଏଇଥିରେ ଇଏ କରିବା ଯେ ଆମେ ଜାଣିଲେ ବହୁତ ଗୁଡ଼ିଏ ଜିନିଷ, ଆମେ ଖାଦ୍ୟର ଉପାଦାନ ବିଷୟରେ ଜାଣିଲେ, ଖାଦ୍ୟ କ'ଣ ଜାଣିଲେ, ବହୁତ ଗୁଡ଼ିଏ ଜିନିଷ ଜାଣିଲେ ଏବଂ ଖାଦ୍ୟର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆମେ ଏଠି କଲେ। କ'ଣ କଲେ ନା ଖାଦ୍ୟର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆମେ କଲେ, ହେଲା। ତେଣୁ ଆଶା କରୁଛି ସମସ୍ତେ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଧନ୍ୟବାଦ।